ଦେଖନ୍ତୁ, ହ୍ୟୁମାନ ସାଗରଙ୍କ କୁନି ଝିଅ, ମାନେ 8 ବର୍ଷର ଝିଅ କେମିତି ନିଜ ବାପାକୁ ଝୁରୁଛନ୍ତି, କାହିଁକିନା ଭୋ ଭୋ ହୋଇ କାନ୍ଦୁଛି ବାପାଙ୍କ ଶବଙ୍କ ପାଖରେ ବସି। ଯେତେବେଳେ ବାପା ବଞ୍ଚିଥିଲେ ତାଙ୍କୁ କେବେ ବି ସେ ଏତେ ପାଖରୁ ଦେଖିନଥିଲେ। ଆଜି ଯେତେବେଳେ ଏତେ ପାଖରୁ ଦେଖୁଛନ୍ତି ଆଉ ବାପାଙ୍କ ପାଇଁ ଏତେ ଲୋକ କାନ୍ଦୁଛନ୍ତି, ଏତେ ଲୋକ ତାଙ୍କ ଘର ସାମ୍ନାରେ ଭିଡ଼ ଜମାଇଛନ୍ତି, ଏଥିପାଇଁ ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ତାଙ୍କ ବାପା ଏତେ ଭଲ ବୋଲି ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଆଜି ଅନୁଭବ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ହ୍ୟୁମାନ ସାଗରଙ୍କ ପାରିବାରିକ କଳହ କାରଣ ପାଇଁ ହ୍ୟୁମାନ ସାଗର ତାଙ୍କ ଝିଅ ଆଉ ତାଙ୍କ ପରିବାର, ତାଙ୍କ ନିଜ ମାଙ୍କ ଠାରୁ, ସମସ୍ତଙ୍କ ଠାରୁ ଦୂରରେ ରହି ସେ ନିଜର ଆଜି ମୃତ୍ୟୁ ଘଟିଛି। ଆଜି ବହୁତ ସାରା ରୋଗରେ ପୀଡ଼ିତ ହୋଇ ସେ ଆଜି ମୃତ୍ୟୁ ଘଟିଛି, କାହିଁକିନା ସେ ବଞ୍ଚିଥିବା ବେଳେ ତାଙ୍କ ଝିଅକୁ ସେ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ଝିଅକୁ ସେ ଦେଖା କରେଇ ଦେଉନଥିଲେ ତାଙ୍କ ସ୍ତ୍ରୀ ଶ୍ରିୟା। ଏସବୁ ଆଜି ଘଟିଯାଇଛି। ଏସବୁ ଘଟିବା ପରେ ତାଙ୍କ ସ୍ତ୍ରୀ ତାଙ୍କ ପାଖକୁ ଫେରିଛନ୍ତି, ତାଙ୍କ ଝିଅ ତାଙ୍କ ପାଖକୁ ଫେରିଛି, କିନ୍ତୁ ଝିଅ ଆଜି ବାପାଙ୍କ ଶବ ପାଖରେ, ମର ଶରୀର ପାଖରେ ବସି କାନ୍ଦୁଛି ଆଉ ବାପା ବାପା ବୋଲି ଡାକୁଛି। କାହିଁ ବା ଶୁଣିବ ବାପା, ବାପା ତ ଆରପାରିକୁ ଚାଲି ଯାଇଛନ୍ତି। ଏମିତି ଗୋଟେ ଭାବ ବିହୁଳ ହୋଇ ସମସ୍ତେ କାନ୍ଦୁଛନ୍ତି। ଆଉ ଏପଟେ ହ୍ୟୁମାନ ସାଗର ପୂର୍ବରୁ କହିଥିଲେ କି ତାଙ୍କ ବାପା ତାଙ୍କ ଝିଅକୁ ସେ ବହୁତ ଝୁରି ଝୁରି ଏମିତି ଅବସ୍ଥା ତାଙ୍କର ହୋଇଛି। ଆଉ ସେ ଯେତେବେଳେ ଭଲ ଥିଲେ ତାଙ୍କ ଝିଅକୁ ଟିକେ ଆଖି ପୂରେଇ ଦେଖିବେ ବୋଲି ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଏକଥା ଆଦୌ ବି କରେଇ ଦେଉନଥିଲା। ଏକଥା କ'ଣ ହେବ, ହ୍ୟୁମାନ ସାଗର ସେ ତାଙ୍କ ଜନ୍ମ କଲା ଝିଅକୁ ମଧ୍ୟ ଦେଖିପାରିଲେ ନାହିଁ, ତାଙ୍କ ଆତ୍ମାର ଶାନ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ହ୍ୟୁମାନ ସାଗର ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ।